କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁର ପର୍ଦ୍ଦାଫାଶ। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ତେବେ ଗିରଫ ଛାତ୍ର ଦୁଇ ଜଣ ହେଲେ ଦିବ୍ୟରଞ୍ଜନ ବେହେରା ଓ କୌଶଲ ପ୍ରଧାନ। ଏହି ଦୁଇ ଜଣ ତୁଷାରକାନ୍ତଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ଥାନାରେ ମାମଲା କରିବାକୁ ତୁଷାରକାନ୍ତଙ୍କୁ ଧମକ ଦେଉଥିଲେ। ତୁଷାରଙ୍କ ଆତ୍ମହତ୍ୟା ପାଇଁ ଏହି ଦୁଇ ଜଣଙ୍କୁ ଦାୟୀ ଥିବାର ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରିଛି ପୋଲିସ। ତୁଷାରଙ୍କ ବାନ୍ଧବୀ, ବାନ୍ଧବୀଙ୍କ ବଡ଼ ଭଉଣୀ ଏବଂ ତାଙ୍କ ବୟଫ୍ରେଣ୍ଡଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। ଗତ ଅଗଷ୍ଟ 3 ତାରିଖରେ ନିଖୋଜ ହୋଇଯାଇଥିଲେ ତୁଷାରକାନ୍ତ। ଅଗଷ୍ଟ 4 ତାରିଖରେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ତଦନ୍ତ କରିବା ବେଳେ ମଧୁସୂଦନ ସେତୁ ଉପରୁ ତୁଷାରଙ୍କର ସ୍କୁଟି ମିଳିଥିଲା। 5 ତାରିଖରେ ଜୋବ୍ରା ବ୍ୟାରେଜ ପାଖରୁ ତୁଷାରଙ୍କ ମୃତଦେହ ମିଳିଥିଲା।
ସେମାନେ ହେଉଛନ୍ତି ସେ ଝିଅର ବଡ଼ ଭଉଣୀର ସାଙ୍ଗ ହେଉଛନ୍ତି ଜୁବୁ, ତାର ବୟଫ୍ରେଣ୍ଡ ଆମେ ଯାହା ତଦନ୍ତରୁ ଜାଣିଛୁ, ଏବଂ କୌଶଳ ପ୍ରଧାନ ତାଙ୍କର ମାନେ ଧରମ ଭାଇ ହେବ। ତେଣୁ ସେମାନେ ଗୋଟେ ତାଙ୍କର ମିଶିଥିଲେ, ସେମାନେ ଯେହେତୁ ତାଙ୍କର ସେମାନେ ମିଶାମିଶି ଆଗରୁ କରନ୍ତି, ସେମାନେ ମିଶିକିରି ଆକୁ ପ୍ରେସର ଦେଉଥିଲେ।
ଝିଅକୁ ତଦନ୍ତ ପରିସର ଭିତରକୁ ନିଆଗଲା ଯିବ କି ବା ଗଲା ନାହିଁ?
ହଁ, ତଦନ୍ତ ପରିସର ଭିତରକୁ ଯେଉଁମାନେ ଆସିବେ ସେମାନଙ୍କ ମାନେ ତଦନ୍ତ ପରିସର ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଆମର ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ପାଖାପାଖି ଦେଢ଼ ମାସ ପରେ କୋଉଠି ନା କୋଉଠି ତୁଷାର ମୃତ୍ୟୁ ପଛର ରହସ୍ୟ ଖୋଲିଛି ଏବଂ ଦେବାଶିଷ, ଜାଣିବାକୁ ଚାହିଁବୁ, ଯେଉଁ ଦୁଇଟି ଗିରଫଦାରୀ ହୋଇଛି, ପ୍ରକୃତରେ ଇଏ ମାମଲା କ'ଣ? କେଉଁଥିପାଇଁ ସେମାନେ ତୁଷାରକୁ ଧମକାଉଥିଲେ ଯେ ଥାନାରେ ମାମଲା କରିବେ, କୋଉ ବିରୋଧରେ ମାମଲା କରିବେ ଏବଂ ବାନ୍ଧବୀଙ୍କର କେସ୍ କ'ଣ? ଦେବାଶିଷ।
ରାଜଶ୍ରୀ, ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି। ପାଖାପାଖି 2 ମାସ ହେବ ଏହି ଘଟଣାର ତଦନ୍ତ କରାଯାଉଥିଲା ଏବଂ ଯାହା ତୁଷାରକାନ୍ତିଙ୍କ ପରିବାର ପକ୍ଷରୁ କୁହାଯାଉଥିଲା ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ପ୍ରଥମେ କୁହାଗଲା ଏବଂ ଯେତେବେଳେ ଜାଣିବାକୁ ପାଇଲା ବା ପୋଲିସ ଯେତେବେଳେ ତଦନ୍ତ କଲା ସେତେବେଳେ ଜାଣିଲା ଯେ ଏହା ଏକ ଆତ୍ମହତ୍ୟା ହେଇଛି ଏବଂ କିନ୍ତୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଛନ୍ତି କିଛି ଲୋକ ଏବଂ ସେଥିରେ ତୁଷାରଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଥିଲେ ସିଏ ଏବଂ ତାଙ୍କ ଭଉଣୀ ଏବଂ ତାଙ୍କ ଭଉଣୀଙ୍କର ବାନ୍ଧବୀ ଜଣେ ବାନ୍ଧବ ଏବଂ ତାଙ୍କର ବୟଫ୍ରେଣ୍ଡ ଏବଂ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଆସିଲା। ଏ ସବୁ ଘଟଣାକୁ ନେଇକି ପୋଲିସ ତଦନ୍ତ କଲା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ତଦନ୍ତ କରୁଥିଲା ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଲା। ଏବଂ ଆଜି ଦୁଇ ଜଣଙ୍କୁ ଯେଉଁ ଗିରଫ କରିଛି ସେମାନେ ହେଉଛନ୍ତି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଲ ପ୍ରଧାନ। ଏବଂ ଏ ଦୁଇ ଜଣ ହେଉଛନ୍ତି ତୁଷାରଙ୍କର ଯେଉଁ ଗର୍ଲଫ୍ରେଣ୍ଡ ରହିଛନ୍ତି ତାଙ୍କ ବଡ଼ ଭଉଣୀଙ୍କର ସାଙ୍ଗ ଏମାନେ। ଏବଂ ଏଇ ଦୁଇ ଜଣ ତୁଷାରଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ସିଏ ଏବଂ ତାଙ୍କ ଭଉଣୀ ଏବଂ ଏଇ ଦୁଇ ଜଣ ବ୍ୟକ୍ତି ବା ଏଇ ଦୁଇ ଜଣ ଯୁବକ, ଏଇ ମିଶି ଚାରି ଜଣ ହିଁ ତୁଷାରକୁ ପ୍ରବର୍ତ୍ତେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏବଂ ରାଜଶ୍ରୀ, କହିବାକୁ ଚାହିଁବି, ତୁଷାରଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ଏବଂ ତାଙ୍କ ବଡ଼ ଭଉଣୀ, ତାଙ୍କ ବିରୁଦ୍ଧରେ ମଧ୍ୟ ପୁଲିସ ମାମଲା ରୁଜୁ କରିଛି। ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ, ସେ ଆବସ୍କଣ୍ଡ ମଧ୍ୟ ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଏବଂ ଯାହା ଆଶଙ୍କା କରାଯାଉଛି ସେମାନେ ମଧ୍ୟ ଗିରଫ ହୋଇପାରନ୍ତି। କିନ୍ତୁ ପୋଲିସ ଘଟଣାକୁ ନେଇକି ତଦନ୍ତ ଏବେ ପର୍ଯ୍ୟନ୍ତ ଜାରି ରଖିଛି ଏବଂ ପିଏମ୍ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଥିଲା। ପିଏମ୍ ରିପୋର୍ଟ ମଧ୍ୟ ଆସିଲା ଏବଂ ଏହାପରେ ଦୁଇ ଜଣଙ୍କୁ ଆଜି ଗିରଫ କରି କୋର୍ଟ ମଧ୍ୟ ଚାଲାଣ କରିଛି। ଯାହା ଏସିପି ଅମରେନ୍ଦ୍ର ପଣ୍ଡା ଆମକୁ ସୂଚନା ଦେଇଛନ୍ତି କି ଯେଉଁ ଗର୍ଲଫ୍ରେଣ୍ଡ ରହିଥିଲେ ବୁଲବୁଲ ତାଙ୍କ ନାଁ ଏବଂ ତାଙ୍କ ସହିତ ତୁଷାରର ସମ୍ପର୍କ ରହିଥିଲା ଏବଂ ଏହାପରେ ବିବାଦ ଉପୁଜିଥିଲା ଏବଂ ସେ ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ସେ ତାଙ୍କ ବଡ଼ ଭଉଣୀକି ଅବଗତ କରାଇଥିଲେ ଏବଂ ବଡ଼ ଭଉଣୀ ତାଙ୍କର ଯିଏ ବାନ୍ଧବ ଯିଏ ରହିଛନ୍ତି ତାଙ୍କର ଦୁଇ ଜଣ ସାଙ୍ଗ ତାଙ୍କୁ ସେ ଜଣେଇଥିଲେ। ଏବଂ
ତାଙ୍କଠାରୁ ପୋଲିସ କ'ଣ ବୟାନ ନେଇଛି? ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଦିବ୍ୟରଞ୍ଜନଙ୍କ କଥା କୁହନ୍ତୁ, କୌଶଲଙ୍କ କଥା କୁହନ୍ତୁ, ତାଙ୍କ ପ୍ରତିକ୍ରିୟା କ'ଣ ଯେ ତୁଷାରଙ୍କୁ କେମିତି ମାନସିକ ନିର୍ଯାତନା ଦିଆଯାଇଥିଲା, କ'ଣ କହି ପ୍ରବର୍ତ୍ତା ଯାଇଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ, କିଛି କହିଛନ୍ତି?
ଦେଖନ୍ତୁ, 3 ତାରିଖ ଦିନ ତୁଷାର ନିଖୋଜ ହେଇଥିଲେ ଏବଂ ଇଣ୍ଡୋର ଷ୍ଟାଡିୟମ ନିକଟରେ 3 ତାରିଖ ଦିନ 4ଟା ବେଳେ ତାଙ୍କୁ ମାଡ଼ ମରାଯାଇଥିଲା। ଏ କଥା ମଧ୍ୟ ଥାନାରେ ତୁଷାରଙ୍କ ଭଉଣୀ ଅଭିଯୋଗ କରିଥିଲେ ଏବଂ ଯେଉଁ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି ସେମାନେ ତାଙ୍କୁ ମାରିଥିଲେ ଏବଂ ଯେହେତୁ ତୁଷାରଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଥିଲେ ବୁଲବୁଲ, ତାଙ୍କ ସହିତ ବିବାଦ ରହିଥିଲା, ଏମାନେ ସେ ନେଇକି ବୁଲବୁଲଙ୍କର ବଡ଼ ଭଉଣୀ ଏବଂ ଏଇ ଦୁଇ ଜଣ ଯୁବକ ମିଶି ତାଙ୍କୁ ମେଣ୍ଟାଲି ହାରାସ କରୁଥିଲେ ଏବଂ ଟର୍ଚର ମଧ୍ୟ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏବଂ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ହେଇଥିଲା, ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ପୋଲିସ ସଂଗ୍ରହ କରିଥିଲା ଏବଂ ସେଥିରେ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା ଏବଂ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା ଏବଂ ତୁଷାରଙ୍କର ସାଙ୍ଗ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ଖ୍ରାଷ୍ଟ କଲେଜର ଅନ୍ୟ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା। ପୋଲିସ ତଦନ୍ତକୁ ବ୍ୟାପକ କରିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏକ ନିର୍ଯାସରେ ପହଞ୍ଚିଲା, ଏହା ହତ୍ୟାକାଣ୍ଡ ନୁହଁ, ଏହା ଆତ୍ମହତ୍ୟା। କିନ୍ତୁ ଆତ୍ମହତ୍ୟା ପାଇଁ ଏମାନେ ଯେଉଁମାନେ ପ୍ରବର୍ତ୍ତାଇଛନ୍ତି, ସେହି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଁ ଯାହା କହୁଥିଲି କି ତାଙ୍କ ବାନ୍ଧବୀ ବା ତୁଷାରଙ୍କର ଯିଏ ଗର୍ଲଫ୍ରେଣ୍ଡ ରହିଛନ୍ତି ସିଏ ଏବଂ ତାଙ୍କ ବଡ଼ ଭଉଣୀ ମଧ୍ୟ ଗିରଫ ହେବାର ଆଶଙ୍କା ମଧ୍ୟ ରହିଛି ବା ଯାହା ପୋଲିସ ମଧ୍ୟ କହିଛି ସେମାନେ ଆବସ୍କଣ୍ଡ ମଧ୍ୟ ଅଛନ୍ତି, ହୁଏତ ସେମାନେ ମଧ୍ୟ ଗିରଫ ହୋଇପାରନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଆମର କଟକ ପ୍ରତିନିଧି ଦେବାଶିଷ ଆମକୁ ଅଧିକ ସୂଚନା ଦେଉଥିଲେ। ଦେଢ଼ ମାସ ତଳେ ତୁଷାରଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ କିଛି ଜଣଙ୍କୁ ସନ୍ଦେହ ମଧ୍ୟ କରୁଥିଲେ, ଯେମିତିକି ତୁଷାରଙ୍କ ବାନ୍ଧବୀଙ୍କ ନାଁ ଲିଷ୍ଟର ସର୍ବାଗ୍ରେ ଥିଲା ଏବଂ ଏବେ ସେଇ ମାମଲାରେ ତୁଷାରକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତା ଯାଇଛି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ତୁଷାରଙ୍କ ବାନ୍ଧବୀ, ବାନ୍ଧବୀଙ୍କ ବଡ଼ ଭଉଣୀ ଏବଂ ତାଙ୍କର ଏକ ପୁରୁଷ ବନ୍ଧୁକୁ ମଧ୍ୟ ପୋଲିସ ଏବେ ରାଡାରେ ରଖିଛି।